ଆସନ୍ତୁ ଆମେ ଏଇଟାକୁ ଅନବକ୍ସିଂ କରିବା। ଇଏ ହେଲା ଆମର ପ୍ରେଷ୍ଟିଜ୍ର ରହୁଛି, ପ୍ରେଷ୍ଟିଜ୍ ବ୍ରାଣ୍ଡ ରହୁଛି, ହେଲା କି? ପ୍ରେଷ୍ଟିଜ୍ ବ୍ରାଣ୍ଡ ରହୁଛି। ପ୍ରାଇସ୍ ପାଖାପାଖି ଆସିଯାଉଛି 1095, ଜାନୁଆରୀ 2020 ଯେଉଁଟାକି ଲଞ୍ଚ ହେଇଛି। 230 ଭୋଲ୍ଟ ରହୁଛି ଇଏ କାପାସିଟି, 1500 ୱାଟ୍ର, ହେଲା କି? ପ୍ରେଷ୍ଟିଜ୍। ତ ଇଏ ହେଲା ମଗ୍ଟା ରହୁଛି। ଚାଲନ୍ତୁ ଆମେ ୟାକୁ ଅନବକ୍ସିଂ କରିବା। 1.5 ରହୁଛି। ତ ଅନବକ୍ସ କରିବା ପୂର୍ବରୁ ପ୍ରଥମେ ମୁଁ ବିଲ୍ଟା ଦେଖିଦିଏ। ବିଲ୍ଟା ଇଏ ହେଲା ବିଲ୍, ଏ ତାର ୱାରେଣ୍ଟି ବିଲ୍ ରହୁଛି, ୟୁଜର୍ ମାନୁଆଲ୍, ତ ମାନୁଆଲ୍ ୟୁଜର୍ ମାନୁଆଲ୍ ବିଲ୍ ରହୁଛି। ତ ଇଏ ଆମର ରହିଲା ମଗ୍ ରହିଲା। ତ ଚାଲନ୍ତୁ ଖୋଲିଦେବା, ଆଉ ଲେଟ୍ କରିବାନି। ତ ଏଇଟା ହେଉଛି ମ୍ୟାଗ୍ନେଟ୍ ତାର ରହୁଛି, ଅନବକ୍ସିଂର ମ୍ୟାଗ୍ନେଟ୍ ରହୁଛି, ଯେଉଁଟାକି ଆମର ପ୍ଲଗ୍ ଦେବା ଅଛି, ପ୍ଲଗ୍ ଦେବା। ତ ଆମେ ଏଇଟା ରଖିଲୁ, ବକ୍ସ ରଖିଲୁ। ଦେନ୍ ମଗ୍ଟା ରହିଲା। ମଗ୍ର ଏଇଟା ରହୁଛି ଆମର ପ୍ରେଷ୍ଟିଜ୍ ବ୍ରାଣ୍ଡ ରହୁଛି। ତ ଲାଇଟ୍ ଜଳିବ, ପ୍ରଥମ କଥା ଲାଇଟ୍ ଜଳିବ। ଆଉ ଏଇଟା ହେଉଛି ସୁଇଚ୍ ଅନ୍ ଅଫ୍ ରହୁଛି। ତାପରେ ଦେନ୍ ତୁମେ ଖୋଲିଲ, ତ ପାଣି ଦେଲ, ଏଇଟା ପ୍ରେସ୍ କରି ପାଣି ଦେଲ, ଦେଲ ଦେଇକି ପାଣି ଦେଲ, ଏଇଠୁ ପାଣି ଦେଲ, ଦେଲା ପରେ ତାକୁ ଦେଲ, ଦେଇକି କ'ଣ କରିବ, ଏଇଟା ମ୍ୟାଗ୍ନେଟ୍ ରହୁଛି। ତ ଏଇଟା ମ୍ୟାଗ୍ନେଟ୍ ରହିଲା, ତାକୁ କନେକ୍ସନ୍ ଦେବ। କନେକ୍ସନ୍ ଦେଲ, ପାଣି ଦେଲ, ପାଣି ଦେଲା ପରେ ତାପରେ ଲାଇଟ୍ ଅଟୋମେଟିକ୍ କ'ଣ ଜଳିବ, ଲାଇଟ୍ ଜଳିବ। ଦେଲା ପରେ ଦେନ୍ କଣ୍ଟିନ୍ୟୁ ହେବ। ତ ଆମେ ଚାଲନ୍ତୁ ଟିକେ ଦେଇକି ଟ୍ରାଏ କରିବା। ତ ପ୍ଲଗ୍ ପକାନ୍ତୁ, ଏଠି ଫ୍ରଣ୍ଟ କ୍ୟାମେରା ପକାନ୍ତୁ। ତ ଏଇଟା ଦେଲ, ପାଣି ଦେଇଦେବା। ଦେଲା ପରେ ଆମେ ସୁଇଚ୍ ମାରିବା। ସୁଇଚ୍ ମାରିଲା ପରେ ଲାଇଟ୍ ଜଳି ଉଠିଲା, ଲାଇଟ୍ ଜଳି ଉଠିଲା। ତ ଆମେ ଷ୍ଟାର୍ଟ କଲେ। ହେଇଗଲା। ତାପରେ ଆମେ ବନ୍ଦ କରିଦେବା। ପାଣି ଗରମ ହେଇଯାଇଛି, ଗରମ ହେଇଯାଇଛି। ଏଇଭଳି କାମ କରେ ଇଏ ପ୍ରେଷ୍ଟିଜ୍ର ଆମର 1.5 ଲିଟର ବାଲା। ତ 1000 ରହୁଛି, ଶସ୍ତା, ଭଲ ବି ଦେଖିବାକୁ ଭଲ, ତାର ଲୁକିଂ ଷ୍ଟାଇଲିଶ ଲୁକିଂ ଭଲ ରହୁଛି। ଏଇ ପ୍ରେଷ୍ଟିଜ୍ ବ୍ରାଣ୍ଡ ରହୁଛି, ପ୍ରେଷ୍ଟିଜ୍ ବ୍ରାଣ୍ଡ ରହିଲା। ଆଉ ପ୍ରାଇସ୍ ମୁଁ କହିଦେଉଛି ଲାଷ୍ଟ ମୋମେଣ୍ଟ ପାଇଁ। ତ ପ୍ରାଇସ୍ଟା ରହିଅଛି 1095, ପାଖାପାଖି 2000, 1500, 2000 ପାଖାପାଖି ଆସିଯାଉଛି। ଠିକ୍ ଅଛି, ହଉ।